ନାଗ ପଞ୍ଚମୀରେ ଘରର ଠାକୁରାଣୀଙ୍କ ମୁଣ୍ଡ ଉପରେ ହଠାତ୍ ଆବିର୍ଭାବ ହେଲେ ନାଗରାଜ। ଦେବୀଙ୍କ ମୁଣ୍ଡ ଉପରେ ଫଣା ଟେକି ଦେଲେ ଦର୍ଶନ। ଖବର ପ୍ରଚାର ପରେ ଜମିଲା ଭକ୍ତଙ୍କ ଭିଡ଼, ଚାଲିଲା ପୂଜାର୍ଚ୍ଚନା। ଠାକୁରାଣୀଙ୍କ ମୁଣ୍ଡ ଉପରୁ ସାପଟି କୁଆଡ଼େ ବି ଯାଉନଥିଲା। ଟିକିଏ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଲାଇଟ୍ ପଡ଼ିବା ପରେ ସାପଟି କେମିତି ପଳାଇଯିବା ବଦଳରେ ଫଣା ଟେକି ଛିଡ଼ା ହେଉଛି। ସାପର ଆବିର୍ଭାବକୁ ନେଇ ପରିବାର ଲୋକେ ଏହାକୁ ସାଧାରଣ ବିଷୟ ବୋଲି ଭାବୁନାହାନ୍ତି, ଏହାକୁ ଏକ ଅଲୌକିକ ଘଟଣା ବୋଲି ଭାବି ନେଇଛନ୍ତି। ଏହି ଘଟଣାକୁ ଏଇଥିପାଇଁ ଏ ପରିବାର ହାଲୁକା ଭାବରେ ନେଉନାହାନ୍ତି, କାହିଁକି ନା ମାଆଙ୍କୁ ପୂଜା କରି ପରିବାର ପାଇଛି ଅନେକ କିଛି। ଇଏ ହେଉଛି ଦେବଗଡ଼ ପୌରାଞ୍ଚଳ ହାତୀଶାଳ ସାହି କାର୍ତ୍ତିକ ପାତ୍ରଙ୍କ ଘର। ଅଗଣାରେ ଅଛି ଛୋଟ ମନ୍ଦିର, ଆଉ ସେ ମନ୍ଦିରରେ ପୂଜା ପାଆନ୍ତି ମା ଦୁର୍ଗା। କାର୍ତ୍ତିକଙ୍କ କହିବା କଥା ହେଲା, ତାଙ୍କ ମା ଜାଇ ପାତ୍ର ବିବାହର 12 ବର୍ଷ ପରେ ବି ମା ହୋଇପାରୁନଥିଲେ। ସନ୍ତାନ ପ୍ରାପ୍ତ ପାଇଁ ଝାଡ଼େଶ୍ୱର ଶୈବପୀଠରେ ଅଧିଆ ପଡ଼ିଥିଲେ। 3 ଦିନ ପରେ ସ୍ୱୟଂ ମହାଦେବ ରାଜା ଭାନୁଗଙ୍ଗଙ୍କ ରୂପରେ ପ୍ରକଟ ହୋଇ ବର ପ୍ରଦାନ କରିଥିଲେ। ସେହିଦିନଠାରୁ ଘର ଭିତରେ ମା ଦୁର୍ଗା ଓ ମା ମଙ୍ଗଳାଙ୍କୁ ପୂଜା କରିବା ପରେ ଜାଇଙ୍କ କୋଳରେ 2 ପୁଅ ଓ ଗୋଟିଏ ଝିଅ ଜନ୍ମ ନେଇଥିଲେ। ପରେ ଘର ଅଗଣାରେ ଏକ ମନ୍ଦିର ନିର୍ମାଣ କରି ମା ଦୁର୍ଗା ଓ ମା ମଙ୍ଗଳାଙ୍କ ବିଗ୍ରହ ସ୍ଥାପନ ସହ ନିୟମିତ ପୂଜା କରି ଆସୁଛନ୍ତି। କିନ୍ତୁ ଗତକାଲି ମନ୍ଦିର ଭିତରେ ନାଗରାଜାଙ୍କ ଆବିର୍ଭାବ ହୋଇଥିବାରୁ ଏହା ସାକ୍ଷାତ ମହାଦେବଙ୍କ ଲୀଳା ବୋଲି କହିଛନ୍ତି ଜାଇ।
ମୁଁ ବିବାହ ହେଇଗଲି ଶାଶୁ ଘରକୁ 12 ବରଷ, ମୋତେ କିଛି ନାହିଁ ହେଲା ଛୁଆ ପିଲା। ମୁଁ ନିଜେ ଝାଡ଼େଶ୍ୱର ମନ୍ଦିରକୁ ଗଲି, ଧାରଣା ପଡ଼େ 2 ରାତି ରହିଲି। 3 ଦିନ ହେଲା ସମୟରେ ଦିନ ବେଳେ ମୋତେ ପ୍ରଭୁ ଦେଖାଦେଲେ ଠାକୁର। ଦିନ ବେଳେ ବର ଦେଲେ ବୁଢ଼ା। ତାପରେ ନାଇଁ ଆସିଲି, ମୁଇଁ ରହିଗଲି ରାତି। ମୁଁ କହିଲି ମୁଁ ବାଞ୍ଝ ହେଇ ଅଛି ପ୍ରଭୁ, ମୋତେ ବାଞ୍ଝ ପଦରୁ ମୁକ୍ତ କର ବୋଇଲେ। ମୋତେ ଉଠିକରି ଭଗବାନ ଭାନୁଗଙ୍ଗ ରଜା ପଡ଼ି ଯାଇ ମୋତେ ବର ଦେଲେ, ପୁଅ ଝିଅ ବି ପାଇଲି। ଆସିଲି ସେଇ କାଳୁ ମୁଁ ନେଇକରି ପ୍ରଭୁ ବର ଦେଇଥିଲେ, କାଗଜର ମୂର୍ତ୍ତି ନେଇ ଘରେ ପୂଜା କରୁଥିଲୁ ସ୍ଥାପନା କରି। ତାପରେ ଏଠି 15 ବରଷ ହେଲା ପୁଅ ମୂର୍ତ୍ତି ଘିନି ଆଣିଲା, ବନେଇ କରି ପୂଜା କରୁଛୁଁ। କାଲି ପୂଜା କଲି ସମୟରେ ନାଗ ସାପ ବଢ଼େ ଆସି ମନ୍ଦିରରେ ପଶିଥାନ୍। ମୁଁ ଯେତେବେଳେ ହାତଟା ମାରିଲି, ମା ଦୁର୍ଗା ମୂର୍ତ୍ତି ପଡ଼ିଯାଇଥାନ୍, ଜଣା ନାଇଁ ପଡ଼ିଲେ। ସେଠି ଟାଙ୍ଗି ଗୋଟେ ବଳା ଥିଲା, ତାକୁ ବହରେଇ ଆଣିଲି। ଆଉ ଥରେ ହାତ ମାରିଲି ବେଳକୁ ଗୋଟେ ଲମ୍ବା ହେଇ କେଲାଟା ପଡ଼ି ଜଣା ପଡ଼ିଲା। ଆଉ ମୁଇଁ ଏମିତି ଏମିତି ଚିପି ଦେଖିଲି, ଟେଡ଼ି ଦେଖିଲି, ଲତ ଲତ କଲା। ଜଗିକରି ସେଠି ରହିଲୁ, କ୍ଷୀର ଦେଲୁ। ମୁଁ ବସିଥାଏ ମନ୍ଦିର ସାମ୍ନାରେ। ରାତି 10 ବଜାରେ କୁଆଡ଼େ ପ୍ରଭୁ ଉଭା ହେଇଗଲେ ଯେ ଆଉ ଜଣା ପଡ଼ିଲାନି।
ସବୁଦିନ ପରି ସକାଳୁ ମନ୍ଦିରର ତାଲା ଖୋଲି ପୂଜା କରୁଥିଲେ ଯାଇ, କିନ୍ତୁ ମନ୍ଦିର ଭିତରର ଦୃଶ୍ୟ ତାଙ୍କୁ ଚମତ୍କୃତ କରିଥିଲା। ଏକ ବିରାଟ ନାଗସାପ ମା ଦୁର୍ଗାଙ୍କ ମୁଣ୍ଡ ଉପରେ ଫଣା ଟେକି ରହିଥିବା ଦେଖିବାକୁ ପାଇଥିଲେ। ସାପଟି ଚାଲିଯିବ ଭାବି ଯାଇ କିଛି ସମୟ ବାହାରେ ରହିଥିଲେ, ମାତ୍ର ଦୀର୍ଘ ସମୟ ପରେ ବି ସାପଟି କୁଆଡ଼େ ଯାଇନଥିଲା। ସେ ଏହା ଦେଖିବା ପରେ ପରିବାର ଲୋକଙ୍କୁ ଡାକ ପକାଇଥିଲେ। ଖବର ବିଦ୍ୟୁତ ବେଗରେ ପ୍ରଚାର ହେବା ପରେ ଘରକୁ ଛୁଟିଥିଲା ସାହି ପଡ଼ୋଶୀଙ୍କ ସୁଅ। ସାପ ରୂପରେ ସ୍ୱୟଂ ମହାଦେବ ଆବିର୍ଭାବ ହୋଇଥିବା ମନେକରି ସାପଟିକୁ କ୍ଷୀର ଦେବା ସହ ପୂଜାର୍ଚ୍ଚନା ଆରମ୍ଭ କରିଥିଲେ। ମନ୍ଦିର ସମ୍ମୁଖରେ ପରିବାର ଲୋକେ ବସି ରହିଥିଲେ। ମାତ୍ର ରାତି 10ଟା ପରେ ମନ୍ଦିର ଭିତରୁ ନାଗରାଜ ହଠାତ୍ କୁଆଡ଼େ ଉଭେଇ ଯାଇଥିଲେ ବୋଲି କହିଛନ୍ତି ପରିବାର ଲୋକେ।
ମୁଁ ଯେତେବେଳେ ଆସିଲି ଦେଖିଲି ଯେ ଆମ ମା ମଙ୍ଗଳାଙ୍କର, ମା ଦୁର୍ଗାଙ୍କର ମୂର୍ତ୍ତି ତ ନିଜେ ମୁଁ ଗଢ଼ିକିନା ଆଣି ସେଠି ଇଏ ସ୍ଥାପନା କରିଛି, ପୂଜା ଚାଲିଛି। ଦେଖିଦେଲି ଯେ ଫେଣ ତୋଳିକିନା ମାଆଙ୍କ ଉପରେ ଆଉ ବାବା ଛିଡ଼ା ହେଇଥିଲେ। ତାପରେ ମୁଁ କହିଲି ଯେ ନାଇଁ, ସେମାନେ ଉଭା ହେଇଛନ୍ତି, କିଛି କର ନାହିଁ, କ୍ଷୀର ଖୁରା ଟିକେ ଆଣିକିନା ପୂଜା ପାଠ କରୁ। ତାପରେ ଜଣେ ଜଣେ ଗାଁ ଲୋକ ବି ଜାଣିଲେ, ସମସ୍ତେ ଜାଣିପାରିଲେ। ଲୋକ ଆସିକିନା ଭିଡ଼ ହେଲେ, ଦେଖିଲେ ଯେ ସମସ୍ତେ କହିଲେ ଯେ ଆଉ ନାଇଁ, ଆଉ ଭଗବାନ ଏଠି ଉଭା ହେଇଛନ୍ତି। ତାପରେ ରାତି 6ଟା ବେଳକୁ କ୍ଷୀର ଦିଆହେଲା। ପୁଣି ଆସିକରି ବାବା କ୍ଷୀର ପିଇକରି ପୁଣି ଭିତରକୁ ଗଲେ, ଦୁଇଥର କ୍ଷୀର ପିଇକିନା ଭିତରକୁ ଗଲେ। ତାପରେ ଆମେ ଘରେ ଥିଲୁ 9:50 ଭିତରେ। ଏଠି ମନ୍ଦିର ସାମ୍ନାରେ ଲାଇଟ୍ ଜଳୁଛି, ମା ବି ବସିଥିଲେ, ଭାଇ ଭାଉଜ ବି ସେଠି ଥିଲେ। ତାପରେ ଯେତେବେଳେ ଆସିକିନା ଦେଖୁଛୁ ଆଉ ବାବା ନାହିଁ ସେଠି। ବିଭୂତି ସିନ୍ଦୁର, ବଡ଼ ଘିଅ ଦୀପ ବି ଜଳୁଛି।
କିନ୍ତୁ କ୍ଷୀର ବି ଦିଆହେଇଛି ସେଠି। ତାଙ୍କ ମାନେ ଆସିବା ପାଇଁ ରାସ୍ତା ବି ନଥିଲା, ମାନେ ଯେମିତି ପୂଜା ଚାଲିଥିଲା। କିନ୍ତୁ ଦେଖିଲୁ ଯେ ଆଉ ସେଠି ବାବା ନାହିଁ।
ବାସ୍ତବରେ ସାପ ବୁଲା ଜୀବ, ଶିକାର ଅନ୍ୱେଷଣରେ ଆସି ହୁଏତ ରହିଯାଇଥାଇପାରେ। କିନ୍ତୁ ହଠାତ୍ ରାତି 10ଟା ପରେ ଉଭାନ ହୋଇଯିବା ପରେ ପାତ୍ର ପରିବାର ଲୋକେ ଏହାକୁ ଅଲୌକିକ ଘଟଣା ବୋଲି କହିଛନ୍ତି। ଦେବଗଡ଼ରୁ ସିଦ୍ଧାର୍ଥ ଗୁରୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।